ଅଭିଷେକ ଅସୁସ୍ଥ, ବୁମରାଙ୍କୁ ଜ୍ୱର, ଭାରତୀୟ ଖେଳାଳି ଅସୁସ୍ଥ ଆଉ ଆହତ, ଯାହା ଚିନ୍ତା ବଢ଼ାଇଛି ସମସ୍ତଙ୍କର। ହଁ ଦର୍ଶକ ବନ୍ଧୁ, ବିଶ୍ୱର 1 ନମ୍ବର ଟି20 ବ୍ୟାଟର ଅଭିଷେକ ଶର୍ମାଙ୍କ ବିଶ୍ୱକପ୍ ପଦାର୍ପଣ ଶୂନରୁ ଆରମ୍ଭ ହୋଇଛି। ପ୍ରଥମ ବଲ୍ରେ ସେ ଆଉଟ୍ ହୋଇଯାଇଛନ୍ତି। ଏବେ କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସୂଚନା ଅନୁସାରେ ଅଭିଷେକ ବି ଠିକ୍ଠାକ୍ ନାହାନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଷେକଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିଥିବା ଜଣାପଡ଼ିଛି। ଏହାର ବିସ୍ତୃତ ବିବରଣୀ ସେ ଦେଇନାହାନ୍ତି। କିଏ ନା ଅଭିଷେକ ଶର୍ମାଙ୍କର କ'ଣ ଦେହ ଠିକ୍ ହୋଇନି, କ'ଣ ଅସୁସ୍ଥ ଅଛି, ତାହା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ବିବରଣୀ ଦେଇନାହାନ୍ତି। ହେଲେ ଅଭିଷେକ ଅସୁସ୍ଥ ଥିବା ଅନୁମାନ କରାଯାଉଛି। ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ଜ୍ୱର ହୋଇଥିବାରୁ ତାଙ୍କୁ ଶନିବାର ଆମେରିକା ବିପକ୍ଷ ପ୍ରଥମ ମ୍ୟାଚ୍ରୁ ବିଶ୍ରାମ ଦିଆଯାଇଥିଲା। ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିଥିଲା। ଅନ୍ୟପକ୍ଷରେ ଗୁରୁବାର ଖେଳାଯିବାକୁ ଥିବା ନାମିବିଆ ବିପକ୍ଷ ମ୍ୟାଚ୍ ବେଳକୁ ଅନ୍ୟତମ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଦଳ ସହ ଯୋଗ ଦେବେ ବୋଲି ସୂର୍ଯ୍ୟକୁମାର ସୂଚନା ଦେଇଛନ୍ତି। ବୁମରା ଗୁରୁତର ଜ୍ୱରରେ ପୀଡ଼ିତ ବୋଲି ସେ ସୂଚନା ଦେଇଥିଲେ। ସୁନ୍ଦର ସିଧାସଳଖ ଦିଲ୍ଲୀରେ ଦଳ ସହ ଯୋଗଦେବେ ବୋଲି ସୂର୍ଯ୍ୟ କହିଛନ୍ତି। ଗତ ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ବେଳେ ୱାଶିଂଟନ ସୁନ୍ଦରଙ୍କ ମାଂସପେଶୀ ଟାଣି ହୋଇଯାଇଥିବାରୁ ସେ ବାଙ୍ଗାଲୋର ସ୍ଥିତ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏବେ ସେ ଫିଟ୍ ବୋଲି ଘୋଷଣା ହୋଇଛି। ମୋଟାମୋଟି ଭାବରେ ବିଶ୍ୱକପ୍ ସମୟରେ କିଛି ଖେଳାଳି, ଭାରତୀୟ ଖେଳାଳି ଅସୁସ୍ଥ, ଜ୍ୱର, ଆହତ, ଦର୍ଶକ ବନ୍ଧୁ, ଏ ସବୁ ଜିନିଷ ଖବର ଆସିଲା ବେଳକୁ ସମସ୍ତେ ସାମାନ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଛି, କାରଣ ଭାରତୀୟ ଦଳ ଗୋଟେ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛି, ଟି20 ବିଶ୍ୱକପ୍ ଖେଳୁଛି। ଆଉ ଠିକ୍ ଏତିକି ବେଳେ ଜଣଙ୍କ ପରେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସମସ୍ତଙ୍କ ପାଇଁ ଚିନ୍ତାଜନକ ହୋଇଛି। Bureau report, Odisha Bhaskar.